ଦୀର୍ଘ ବର୍ଷର ନୀରବତା ପରେ ପୁଣି ଥରିଛି ଦିଲ୍ଲୀ। ଆତଙ୍କିତ ଦିଲ୍ଲୀବାସୀ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଛି ଏକ ବଡ଼ ଧରଣର କାର ବିସ୍ଫୋରଣ, ଯେଉଁଥିରେ ପ୍ରାୟ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହି ମୃତାହତ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଅଚାନକ ଏକ କାରରେ ଏପରି ବିସ୍ଫୋରଣକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଚାହୁଁ ଚାହୁଁ କ୍ଷିପ୍ର ବେଗରେ ମାଡ଼ି ଯାଇଥିଲା ନିଆଁ। ପାଖରେ ଥିବା ଗାଡ଼ିଗୁଡ଼ିକ ମଧ୍ୟ ବିସ୍ଫୋରଣର ଶିକାର ହୋଇଛି, ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ଦିଲ୍ଲୀ ସମେତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଘଟଣାସ୍ଥଳରେ ଏନ୍ଆଇଏ ସମେତ ଆଇବି ଅଧିକାରୀମାନେ ପହଞ୍ଚି ସ୍ଥିତି ପରଖୁଛନ୍ତି। ତେବେ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ରାଜଧାନୀର ଏହି ବିସ୍ଫୋରଣକୁ ଆତଙ୍କବାଦୀଙ୍କ ଆକ୍ରମଣ ସହିତ ଯୋଡ଼ି ଦେଖାଯାଉଛି। ଆଜି ସକାଳେ ଜମ୍ମୁ କାଶ୍ମୀର ପୋଲିସ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛି। ହରିୟାଣା ଫରିଦାବାଦ ଜିଲ୍ଲାର ଏକ ମେଡିକାଲ କଲେଜରୁ ଦୁଇଟି AK-47 rifle ଏବଂ 350 କିଲୋଗ୍ରାମରୁ ଅଧିକ ବିସ୍ଫୋରକ ଜବତ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଜଣେ ଡାକ୍ତରଙ୍କ ସୂଚନା ଆଧାରରେ ଜମ୍ମୁ କାଶ୍ମୀର ଏବଂ ହରିୟାଣା ପୋଲିସ ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଏହା ପୂର୍ବରୁ ଜମ୍ମୁ ଅନନ୍ତନାଗର ସରକାରୀ ମେଡିକାଲ କଲେଜ ଡାକ୍ତର ଆଦିଲିଙ୍କ ଲକରରୁ ଗୋଟିଏ AK-47 rifle ଜବତ କରାଯାଇଥିଲା। ଆଦିଲିଙ୍କ ଗିରଫଦାରୀ ପରେ ଆଉ ଜଣେ ଡାକ୍ତରଙ୍କ ମଧ୍ୟ ଅଟକ ରଖାଯାଇଛି। ଏହି ଦୁଇ ଜଣଙ୍କ ସହାୟତାରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କବାଦୀ ହାମଲା କରିବାକୁ ଯୋଜନା କରିଥିଲା ବୋଲି କୁହାଯାଉଛି। ଏହାକୁ ପଣ୍ଡ କରିଛି ଜମ୍ମୁ କାଶ୍ମୀର ପୋଲିସ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।